ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୋଭିଡ ମହାମାରୀ ଆମ ଜୀବନରେ ପ୍ରବେଶ କରିଛି, କିନ୍ତୁ ଆମକୁ ହରେଇ ପାରିନି, କାରଣ କୋଭିଡ କଟକଣା ସହିତ ଆମେ ବଞ୍ଚୁଛୁ। କୋଭିଡ ସହିତ ଆମ ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ କୋଭିଡ ଜୀବନ ଜୀବିକା ତା ସହିତ ବିକାଶର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ରାଜ୍ୟ ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଥିଲେ, ତାକୁ ସେ ଅନୁଧ୍ୟାନ କରିଛନ୍ତି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ଉଠାଉଛୁ ବା କହୁଛୁ ସେଇ କଥା, କାରଣ ବିକାଶ କାମ କିଭଳି ତ୍ୱରାନ୍ୱିତ ହେବ ତାକୁ ନେଇ ମଧ୍ୟ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା, ତାକୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ବା ସମୀକ୍ଷା କରୁଛନ୍ତି। ଆଜି ସେ ପୁରୀରେ ପହଞ୍ଚିଥିଲେ। ପୁରୀ ବଡ଼ଦାଣ୍ଡରେ ଦେଖାଯାଇଥିଲା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବା ଯେଉଁ ଉନ୍ନୟନମୂଳକ କାମ ଚାଲିଥିଲା ତାକୁ ତଦାରଖ କରୁଛନ୍ତି। ସିଂହଦ୍ୱାରରୁ ସେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ କାମ ଚାଲିଛି ତାକୁ ସେ ସମୀକ୍ଷା କରିଛନ୍ତି, ତଦାରଖ କରିଛନ୍ତି। କାରଣ ଯେଉଁ ନୂଆ ଇତିହାସ ପାଇଁ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଥିଲେ ବର୍ଷେ ତଳେ, ଆପଣଙ୍କର ମନେ ଥିବ, ସେ ଘୋଷଣା କରିଥିଲେ ପୁରୀ ମନ୍ଦିରର ଚାରିପାର୍ଶ୍ୱରେ ଯେଉଁଭଳି ଭାବେ ବିକାଶ କରାଯାଇପାରିବ ତାକୁ ନେଇ ସେ ସ୍ୱପ୍ନ ଦେଖିଥିଲେ। ଆଉ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ମଧ୍ୟ ଆଜି ସେ ବୁଲି ଦେଖିଥିଲେ। ସେ ସବୁକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ପୁରୀର ବିକାଶ ପ୍ରକୃତରେ ବିଶ୍ୱ ଦରବାରରେ ଆଉ ଗୋଟେ ମାନଚିତ୍ରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ପାରିବ କି ନାହିଁ, ଏସବୁକୁ ନେଇ ଆମେ ଆଲୋଚନା କରିବା। ବିକାଶର ବଡ଼ଦାଣ୍ଡରେ ନବୀନ। ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କାରଣ ପୁରୀର ନକ୍ସା ବଦଳୁଛି, ଚିତ୍ର ବଦଳୁଛି। କୁହାଯାଉଛି ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ହେବ, ତାକୁ ନେଇ ଯେଉଁ ପରିକଳ୍ପନା, ଯେଉଁ ଯୋଜନା, ସେ ଧୀରେ ଧୀରେ ପୂରଣ ହେବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ହଠାତ୍ ପୁରୀରେ ପହଞ୍ଚିଥିଲେ ଆଉ ଦେଖାଯାଇଥିଲା ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ କରୁଥିଲେ, କାରଣ ଗୋଟେ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ଭିତରେ ଆମେ ବଞ୍ଚୁଛେ। କୋଭିଡ କଟକଣାକୁ ମାନିବାକୁ ପଡ଼ିବ, ସଂଖ୍ୟା କମାଇବାକୁ ପଡ଼ିବ। ଆ ଭିତରେ ବିକାଶ ଯେଉଁ ଚିତ୍ର ରହିଥିଲା ବା ଯେଉଁ ଯୋଜନା ଥିଲା, ସେ ଯୋଜନା କିଭଳି ଭାବେ ପରିପୂର୍ଣ୍ଣ ହେବ ତାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଂସ୍କୃତି ଗବେଷକ ସଞ୍ଜୟ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଲୋଚନାକୁ। ଶ୍ରୀ ଶତପଥୀ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀରେ ପହଞ୍ଚିଥିଲେ, ଅନେକ କଳ୍ପନା ଜଳ୍ପନା, ଯେଉଁ କଳ୍ପନା ଜଳ୍ପନା ଭିତରେ ରହିଥିଲା କି ହୁଏତ ପୁରୀ ମନ୍ଦିର ଖୋଲିବ କି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କ'ଣ କାରଣ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଜଣାପଡ଼ିଲା କି ଯେଉଁ ଉନ୍ନତିମୂଳକ କାମ ରହିଥିଲା ବା ଚାଲୁଥିଲା ତାକୁ ସେ ସମୀକ୍ଷା କରିଛନ୍ତି, ତଦାରଖ କରିଛନ୍ତି। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଭଳି ଦେଖନ୍ତି ପୁରୀର ବିକାଶର ଚିତ୍ରକୁ? ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ।
ନମସ୍କାର।
ଆଜ୍ଞା, ତାପରେ ପୁରା ଦେଖାଯାଇଥିଲା କି ଯେଉଁ କଳ୍ପନା ଥିଲା ସମସ୍ତଙ୍କର, ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାହିଁକି, ସମସ୍ତଙ୍କୁ ଲାଗୁଥିଲା ହୁଏତ ପୁରୀ ମନ୍ଦିର ଖୋଲିବ ବା ଏମିତି କିଛି କଳ୍ପନା ଥିଲା, କିନ୍ତୁ ଦେଖାଯାଇଥିଲା ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସିଂହଦ୍ୱାରରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ତାପରେ ପୁରା ଉନ୍ନତି କିଭଳି ଚାଲିଛି ବା ଉନ୍ନତି କାମ କିଭଳି ଚାଲିଛି ତାକୁ ସମୀକ୍ଷା କରିଥିଲେ। ପ୍ରଥମେ ୟାର ଗୁରୁତ୍ୱ କେତେ ବଢ଼ିଯାଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି, ଆଉ ଆକୁ କିଭଳି ଦେଖନ୍ତି, ଏ ବିକାଶର ଚିତ୍ରକୁ ଆପଣ କିଭଳି ଦେଖନ୍ତି?
ଦୁଇଟା କଥା ତତ୍ତ୍ୱ ମୋ ଭିତରକୁ ଆସୁଛି। ଗୋଟେ ହେଉଛି ଯଥା ଦୃଷ୍ଟି ତଥା ସୃଷ୍ଟି। ଆମେ ଯେକୌଣସି ଜିନିଷ ଦେଖିଲେ, ସାମ୍ନା କଲେ, ଆମେ ଆମ ବିଚାର ଅନୁସାରେ ତାର ଅର୍ଥ କରୁ ଆଉ ଭାବୁ ବୋଧେ ଏହା ଘଟିବ, କିନ୍ତୁ ଅନେକ ସମୟରେ ସେ ଅନୁସାରେ ଘଟେ ନାହିଁ। ଏକ। ଦୁଇ ନମ୍ବର କଥା ହେଲା ଯେଉଁଟା ସ୍ୱାମୀ ବିବେକାନନ୍ଦଙ୍କର କଥା, ଭଗବାନ ଯେତେ ମାଟି ଗଢ଼ିଛନ୍ତି ସବୁଠୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ଆଉ ସେ ମାଟିରେ ଯେଉଁ ବିହନ ପଡ଼େ, ଯଦି ଠିକ୍ ଅନୁକୂଳ ବାତାବରଣ ପାଏ ତାହେଲେ ସେ ବହୁତ ଭଲରେ ବଢ଼େ। ତେଣୁ ଆମେ ଯଦି ପୂର୍ବକୁ ଫେରିଯିବା, ହଜାର ବର୍ଷଠୁ ଆହୁରି ଅଧିକା ଆଗରୁ ଯେତେବେଳେ ଏଠି ମନ୍ଦିର ତିଆରି ହେଇଛି, ଏଡ଼େ ବଡ଼ ମନ୍ଦିର, ତାର ଚାରିଟି ଦୁଆର, ଏଡ଼େ ଏଡ଼େ ଦ୍ୱାର, ଯେଉଁମାନେ ଚିନ୍ତା କରିଥିଲେ ସେମାନେ କ'ଣ ସେଇ 10 ବର୍ଷ, 50 ବର୍ଷ, 100 ବର୍ଷକୁ ଦେଖିଥିଲେ? ଲାଗୁଛି ସେମାନେ ହଜାର ବର୍ଷ ଆଗକୁ ଦେଖିଥିଲେ। ତାପରେ ତିଆରି ହେଲା 500 ବର୍ଷ ପାଖାପାଖି ତଳେ ଆମର ଯେଉଁ ମେଘନାଦ ପାଚେରୀ ତିଆରି ହେଲା। ମେଘନାଦ ପାଚେରୀ ଭିତରେ ଦୁଇଟା କଥା ରହିଲା, ସମୁଦ୍ରର ଗର୍ଜନ ଶୁଭିବ ନାହିଁ, କାନପତା ହନୁମାନ କାନେଇକିରି ଅଛନ୍ତି, ସେ ତାକୁ ଶୁଣୁଛନ୍ତି। ବାକି କଥା ହେଲା ବହିର୍ଶତ୍ରୁ ଆକ୍ରମଣରୁ ତାଙ୍କୁ ସୁରକ୍ଷା ଦିଆଯିବ, ସେ କଥା ଚିନ୍ତା କରାଗଲା। କପିଳେନ୍ଦ୍ର ଦେବ ସେ କଥା ଚିନ୍ତା କଲେ, ନାହିଁ ଆଉ ଗୋଟେ ପାଚେରୀ ଦରକାର। ତେଣୁ ସାମ୍ନାକୁ ଅନେଇକିରି, ଆଗକୁ ଅନେଇକିରି, ଭବିଷ୍ୟତକୁ ଅନେଇକିରି ଯେଉଁ କଥା ସବୁ ଘଟେ, ଯାହା ଚିନ୍ତା କରାଯାଏ, ତା ପରବର୍ତ୍ତୀ ସମୟ ପାଇଁ ଖାଲି ଇତିହାସ ହୁଏ ନାହିଁ, ସିଏ ଗୋଟେ ପରମ୍ପରା ପାଲଟେ, ଐତିହ୍ୟର ସୁରକ୍ଷା ପାଲଟେ। ଠିକ୍ ସେମିତି ଇଏ ଆଉ ଗୋଟେ ଯେମିତି ମୋଡ଼, ସେଇ ମୋଡ଼ରେ ଆମେ ଦେଖୁଥାଏ, ଆମେ ତାଙ୍କୁ ପୁରୀନାଥ, ଉତ୍କଳନାଥ, ଓଡ଼ିଶାନାଥ, ଭାରତନାଥ ବୋଲି କହୁନାହେଁ, ତାଙ୍କ ନାଁ ହେଲା ଜଗତନାଥ ଜଗନ୍ନାଥ। ତେଣୁ ଏଠି ସାରା ଜଗତର ଲୋକ ଆସିବେ ଆଉ ଏଇ ଚାରିପଟେ ବୁଲି ବୁଲି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ, ସେମାନେ ଆନନ୍ଦ ନେବେ। ଏଇଟା ନୂଆ ନୁହେଁ। ଆମେ ଯଦି ଗୋବର୍ଦ୍ଧନ ଗିରି କଥା ଚିନ୍ତା କରିବା, ପ୍ରାୟ 21 କିଲୋମିଟର ଧରିକିରି ଲୋକମାନେ ବୁଲନ୍ତି, ପୂର୍ଣ୍ଣିମା ରାତିରେ ବୁଲନ୍ତି। ଆଉ ଗୋଟେ ହେଲା ଅରୁଣ ପର୍ବତ, ତାମିଲନାଡ଼ୁରେ ରମଣ ମହର୍ଷିଙ୍କର ଆଶ୍ରମ, ସେ ପ୍ରାୟ 14 କିଲୋମିଟରର ପଥ, ତାକୁ ଲୋକମାନେ ବୁଲନ୍ତି। ଏଠି ମନ୍ଦିର ଚାରିପଟେ ଆନନ୍ଦରେ ବୁଲିକିରି ଶହ ଶହ ହଜାର ହଜାର ଲୋକ ତାର ଆନନ୍ଦ ନେବେ। ତେଣୁ ଏଠି ଆମର ଦୃଷ୍ଟି ହେଉଛି ହଜାର ବର୍ଷ ଆଗକୁ।
ଠିକ ଅଛି, ମୁଁ ଫେରିବି। ଆମ ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଅଛନ୍ତି। ଶ୍ରୀ ବଡ଼ପଣ୍ଡା, ଆପଣ ଜଣେ ସମାଜସେବୀ, ଗବେଷକ ମଧ୍ୟ। ଆପଣ ଜାଣିଥିବେ କି ଯେଉଁଭଳି ଭାବେ ବିଶ୍ୱ ସ୍ତରରେ ପୁରୀ ମନ୍ଦିରକୁ ନେଇ ଆଲୋଚନା କରାଯାଏ, ଶ୍ରୀଜୀଉଙ୍କୁ ନେଇ ଆଲୋଚନା କରାଯାଏ, ଚାରି ଧାମ ଭିତରୁ ଗୋଟିଏ ଧାମ, ତାର ସମୃଦ୍ଧି ବୃଦ୍ଧି ହେବ, ସେଥିପାଇଁ ଯେଉଁ ପରିକଳ୍ପନା ରହିଛି, ଗୋଟେ ଆହ୍ୱାନପୂର୍ଣ୍ଣ ସମୟ ମଧ୍ୟରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଆଉ ଉନ୍ନତିକୁ ଦେଖିଛନ୍ତି ପାଖରୁ, କେତେ ଉନ୍ନତି ହେଉଛି, ଜବରଦଖଲ କେବେ ସରିବ, ଏସବୁକୁ ସେ ଦେଖିଛନ୍ତି ଆଉ ସମୀକ୍ଷା ମଧ୍ୟ କରିଛନ୍ତି। କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ରୁଚିଶୀଳ ବ୍ୟକ୍ତି, ସେ ଜଣେ ଲେଖକ ଏବଂ ସେ ଚାହାନ୍ତି, ସେ ସୌନ୍ଦର୍ଯ୍ୟର ପୂଜାରୀ ବୋଲି ମୁଁ କହିବି। କେବଳ ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ର ଗୁଡ଼ିକ ଅଛି ଯୋଉଥିରେ ଯୋଉ ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ଅପରିଷ୍କାର, ଅବ୍ୟବସ୍ଥିତ ଏବଂ ଯେଉଁଭଳି ଭାବରେ ସେଠି ବ୍ୟବସ୍ଥାଗତ ତ୍ରୁଟି ଗୁଡ଼ିକ ଥିଲା, ଯାହାଫଳରେ କି ଯୋଉମାନେ ପର୍ଯ୍ୟଟକ ମାନେ ବିଭିନ୍ନ ରାଜ୍ୟରୁ ବିଦେଶରୁ ବି ଆସନ୍ତି, ସେମାନେ ଗୋଟେ ପ୍ରକାର ଧାରଣା ନେଇକି ଯାଆନ୍ତି ଯୋଉଟା କେବେ ଆପଣଙ୍କର ସେଟା ପରିପନ୍ଥୀ ବୋଲି ମୁଁ କହିବି, ସେଟା କେବେ ହେଲେ ଅନୁକୂଳ ନୁହେଁ। ତେଣୁ ସେଥିପାଇଁ ତାଙ୍କର ଯୋଉ କଳ୍ପନା ଥିଲା ଯେ ନା, ଆମ ଶ୍ରୀମନ୍ଦିର ଚାରିପଟେ ଆମେ ଗୋଟେ ଐତିହ୍ୟ କରିଡର ସୃଷ୍ଟି କରିବା। ଶ୍ରୀକ୍ଷେତ୍ର ପୁରୀ ହଉଛି ଆପଣଙ୍କର ଗୋଟେ ଚାରିଟି ଧାମ ଭିତରୁ ଭାରତର ହିନ୍ଦୁମାନଙ୍କ ପାଇଁ ଗୋଟେ ପବିତ୍ର କ୍ଷେତ୍ର। ସେଠି ଅନେକ ପ୍ରକାର ପଞ୍ଚତୀର୍ଥ ଅଛି। ସେଠି ଆପଣଙ୍କର ଯେତେବେଳେ ସହର ଭିତରକୁ ପ୍ରବେଶ କରୁଛନ୍ତି ଜଣେ ଯାତ୍ରୀ ଆସିବେ, ସେ ଆପଣଙ୍କ ଅଠରନଳା ପୋଲ ଦେଇକରି ଆସୁଛନ୍ତି, ସେଠୁ ଆରମ୍ଭ କରିକିରି ସହରର ଯୋଉ ବିକାଶ ସାଧନ ହବା ପାଇଁକି ଏକ ସୌନ୍ଦର୍ଯ୍ୟମୟୀ, ଭଦ୍ର ଏବଂ ଗୋଟେ ସହନଶୀଳ ସହର ଭାବରେ ପୁରୀକୁ ଗଢି ତୋଳିବା ପାଇଁକି ତାଙ୍କ ଉଦ୍ୟମ ଭିତରେ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିରର ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଟାକୁ ହଉଛି ପର୍ଯ୍ୟଟକ ଯୋଉମାନେ ସବୁ ଆଧ୍ୟାତ୍ମିକ ଭକ୍ତି ପୂତ ଶ୍ରଦ୍ଧା ନିବେଦନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ବାହାରୁ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି, ସେମାନେ ଯେଭଳି ଏକ ସୁଖଦ ଅନୁଭୂତି ନେବେ ଏବଂ ଫେରିଗଲା ବେଳେ ଅନୁଭବ କରିବେ ଯେ ଐଶୀ ଆଶୀର୍ବାଦ ଲାଭ କଲା ଭଳିଆ ଅନୁଭବ କରିବେ, ସେଥିଲାଗି ସେ ଏକ ପ୍ରଚେଷ୍ଟା କରିଥିଲେ, ଅର୍ଥର ବନ୍ଦୋବସ୍ତ କରିଥିଲେ। ଅନେକ ସମୟରେ ଅର୍ଥର ବନ୍ଦୋବସ୍ତ କରିଦେଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଯୋଉ କାମ ହବା ବେଳେ ଯୋଉ ଅସୁବିଧା ହୁଏ, ତାକୁ ତଦାରଖ କରିବା ପାଇଁ କି ଜଣେ ନେତାଙ୍କର ଯୋଉ ଆବଶ୍ୟକତା ଅଛି, ସେଇଟାକୁ ଆଜି ସେ ନିଜେ ସେ ସ୍ଥାନରେ ବିନା ଖବରରେ ଯାଇକି ପହଞ୍ଚିକିରି ତାକୁ ତଦାରଖ କରିବା, ତାକୁ ପର୍ଯ୍ୟବେକ୍ଷଣ କରିବା, ସେଥିରୁ ସୂଚେଇ ଦଉଛି ସେ କେତେ ମାତ୍ରାରେ ସଚେତନ ଅଛନ୍ତି ପୁରୀର ଏବଂ ସେ କିଭଳି ଭାବରେ ଲୋକମାନଙ୍କର ବିଶ୍ୱାସନୀୟତା ସେ ହାସଲ କରିଛନ୍ତି, ତାର ସେ ଗୋଟେ ପରିଚୟ ଦେଇଛନ୍ତି।
ଶ୍ରୀ ବଡ଼ପଣ୍ଡା, ଆଉ ଗୋଟେ ବଡ଼ କଥା, ଆପଣ ଗୋଟେ ଭଲ କଥା ଉଠେଇଲେ କି ଠିକ ଅଛି, ଆମେ ଯୋଜନା ପ୍ରସ୍ତୁତ କଲେ, କିନ୍ତୁ ବ୍ୟବସ୍ଥାଗତ ଢାଞ୍ଚାରେ ଯଦି ଯୋଜନା ଗୁଡ଼ିକ ପରିପୂର୍ଣ୍ଣ ହେଉନି ବା ମନିଟରିଂ ପାଇଁ ଯଦି କେହି ନାହାନ୍ତି, ନିଜେ ମଧ୍ୟ ଲିଡର ବାହାରକୁ ଆସୁଛନ୍ତି, ଗୋଟେ ଆହ୍ୱାନପୂର୍ଣ୍ଣ ସମୟରେ ମଧ୍ୟ ସେ ତଦାରଖ କରୁଛନ୍ତି, ଅର୍ଥାତ୍ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡ଼ିବ, ଅର୍ଥ ଆସିବ ଆମ ପାଖକୁ ଆଉ ସବୁକିଛି ଚାଲିବ, ୟାର ଗୋଟେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି, ଯେଉଁଥିପାଇଁ ସେ ଆଜି ପହଞ୍ଚିଥିଲେ। କାରଣ ବାହାରୁ ଟୁରିଷ୍ଟ ଆସିବେ, ପହଞ୍ଚିବେ ଆଉ ନିହାତି ଅର୍ଥନୈତିକ ଯେଉଁ ବାଧାପ୍ରାପ୍ତ କଥା ଆମେ କହୁଛୁ ବା ଅର୍ଥନୈତିକ ବିକାଶ ଯାହା ବାଧା ପଡ଼ିଛି ସେ ମଧ୍ୟ ଆଗେଇବ, ଏ ସବୁକୁ ନେଇ ସେ ବାର୍ତ୍ତା ଦେଇଛନ୍ତି।
ହଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସବୁବେଳେ ପ୍ରଚାର କରାଯାଏ, ଇଏ ହେଉଛି ଅମଲାତାନ୍ତ୍ରିକ ସରକାର। ବାସ୍ତବରେ ଯୋଉ ନେତୃତ୍ୱ ନେବା ପାଇଁ କି ଆପଣଙ୍କର ବର୍ତ୍ତମାନ ଯୋଉ କୋଭିଡ ସମୟରେ ଏଇ ଯୋଉ ପ୍ରକାର ବିକାଶମୂଳକ କାମ ଓଡ଼ିଶାରେ ନିଷ୍ପତ୍ତି ନେଇଗଲା ପରେ, ଅର୍ଥ ମଞ୍ଜୁର ହେଇଗଲା ପରେ, ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେବେ ଇଞ୍ଜିନିୟର ମାନେ, ପ୍ରଶାସକ ମାନେ। ତେଣୁ ସେଇମାନେ ସେଇଭଳି ଭାବରେ କରୁଛନ୍ତି, ତାକୁ ତଦାରଖ କରିବାର ଦାୟିତ୍ୱ ହଉଛି ରାଜ୍ୟର ମୁଖ୍ୟ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ କୌଣସି ଅଫିସରଙ୍କୁ ପଠେଇ, ଆଉ ଜଣେ ଉଚ୍ଚପଦସ୍ଥ ଅଫିସରଙ୍କୁ ପଠେଇ ପାରିଥାନ୍ତେ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ପଠେଇ ପାରିଥାନ୍ତେ, କିନ୍ତୁ ସେ ନିଜେ ବ୍ୟକ୍ତିଗତ ଭାବରେ ସେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହୁଏ, ସେ ଅସୁସ୍ଥ, ସେ ଚାଲି ପାରୁନାହାନ୍ତି। ସେ ଆଜି ପ୍ରମାଣିତ କରିଦେଲେ। ତାଙ୍କ ଜନ୍ମଦିନ ଥିଲା ଗତକାଲି, ସେ ଆଜି ଆପଣଙ୍କର ପ୍ରାୟ 75 ବର୍ଷରେ, ସିଏ 74 ବର୍ଷରେ ପଦାର୍ପଣ କରିଛନ୍ତି। ସେ ଆଜିର ଦିନରେ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବା ସଙ୍ଗେ ସଙ୍ଗେ ଚାରିପଟ ନିଜ ପାଦରେ ଚାଲିକିରି ସେ ଅନ୍ତତଃ ଦେଖେଇଛନ୍ତି ସେ ସୁସ୍ଥ ଅଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ରାଜ୍ୟର ବିକାଶରେ ବ୍ରତୀ ହେବେ। ସେ ନିଜେ ହିଁ ତଦାରଖ କରିଛନ୍ତି କେତେ ଗୁଡ଼ିଏ ଜାଗା। ମୁଁ ମଧ୍ୟ ଦେଖିଛି, ଟେଲିଭିଜନରେ ଆପଣଙ୍କ ଚ୍ୟାନେଲ ଦେଖୁଥିଲି, ବିଦ୍ୟୁତ ଅଫିସକୁ ସେ ପଶିଗଲେ, ତାକୁ ଦେଖିଲେ, ସେଠି କାହିଁକି ସେଟା ରହିଛି ବୋଲି ପ୍ରଶ୍ନ କଲେ। ଏବଂ ଏଇଥିରେ କଣ ହୁଏ ନା, ଅଫିସର ମାନେ ସଜାଗ ହେଇଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଚାହୁଁଛନ୍ତି ବାସ୍ତବରେ ସେଇଟାକୁ ସେମାନେ ବୁଝିଯାଆନ୍ତି, ତାଙ୍କର କର୍ମ ତତ୍ପରତା ବଢିଯାଏ। ଅନେକ ସମୟରେ ଯୋଉ ମାଧିଆ ପଡିଯାଆନ୍ତି ବୋଲି କୁହାଯାଏନି, ବର୍ତ୍ତମାନ ଅଫିସର ମାନେ ଆଉ ମାଧିଆ ପଡିବେନି। ଅନ୍ତତଃ ଯଦି ସେ ଆଜି ଗଲେ ପୁରୀ, କାଲି ସକାଳେ ଯେ ଭୁବନେଶ୍ୱର ଆପଣଙ୍କର ଲିଙ୍ଗରାଜ କ୍ଷେତ୍ରକୁ ବା ଏକାମ୍ର କ୍ଷେତ୍ରର ବିକାଶକୁ ପରିଦର୍ଶନ କରିବେ ନାହିଁ, କିମ୍ବା କାଲି ସକାଳେ ସମ୍ବଲପୁର ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଦେଖିବେ ନାହିଁ କହିହବନି। କିନ୍ତୁ ବିନା ନୋଟିସରେ ସେ ଯାଇକି ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅଫିସର ମାନେ ଅଧିକ ସଜାଗ ହେବେ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯେଭଳି ଭାବରେ ପ୍ଲାନ ପ୍ରୋଗ୍ରାମ ହେଇଛି ସେ ଅନୁସାରେ କରିବେ, ଯୋଉଟା କି ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଆଜ୍ଞା, ମୁଁ ଫେରିବି। ଆମ ସହିତ ସଞ୍ଜୟ ଶତପଥୀ ମଧ୍ୟ ଅଛନ୍ତି। ଶ୍ରୀ ଶତପଥୀ, ଆଉ ଗୋଟେ ବଡ଼ କଥା, ଯଦି ଦେଖିବେ ବିଶ୍ୱ ଦରବାରରେ ଓଡ଼ିଶା ନିଜର କଳା ସଂସ୍କୃତି, ଏମିତିକି ପୁରୀ ମନ୍ଦିର ଯେଉଁଠି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଟୁରିଷ୍ଟ ଆସନ୍ତି ବାହାରୁ, ଏଥିପାଇଁ ବେଶ ପ୍ରସିଦ୍ଧ। କିନ୍ତୁ ଏବେ ଯେତେବେଳେ କେବଳ ଶ୍ରୀଜୀଉଙ୍କୁ ଅବଶ୍ୟ ଆମେ କହିପାରିବାନି, ତାଙ୍କୁ ଦେଖିଲା ପରେ ହୁଏତ ମନ ପୁରିଯାଏ, ଆଉ କୌଣସି ସୌନ୍ଦର୍ଯ୍ୟର ଆବଶ୍ୟକତା ନଥାଏ। କିନ୍ତୁ ଯେତେବେଳେ ଜଣେ ବାହାରକୁ ଆସେ, ତାପରେ ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥାକୁ ମଧ୍ୟ ଆହୁରି ଉନ୍ନତି କରାଯାଉଛି। କେଉଁଭଳି ଭାବେ ପାଠାଗାରକୁ ଆପଣ ବିଶ୍ୱ ଦରବାରରେ କରାଯାଇପାରିବ ବା ବିଶ୍ୱ ଦରବାରରେ ପହଞ୍ଚାଯାଇପାରିବ, ଐତିହ୍ୟକୁ ରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ଏସବୁର କେତେ ଆବଶ୍ୟକତା ରହିଛି?
କଥା ହେଉଛି, ଅନେକଙ୍କ ମନରେ ଜଗନ୍ନାଥ ହେଉଛନ୍ତି ଗୋଟେ ଉତ୍କଣ୍ଠା, ସେ ହେଉଛନ୍ତି ଜଣେ ପ୍ରଶ୍ନବାଚୀ। ଅନେକ ପ୍ରଶ୍ନ ତାଙ୍କୁ ନେଇକିରି ଆରମ୍ଭ କରିକିରି ଏତେ ବଡ଼ ବଡ଼ ଆଖି ତାଙ୍କର କ'ଣ ପାଇଁ, ଏମିତି ରଙ୍ଗ କ'ଣ ପାଇଁ, ଏମିତି ନେଇକିରି। କିନ୍ତୁ ରାମଚନ୍ଦ୍ର ଦେବ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ, ସେ ଦର୍ଶନ କରିବେ ବୋଲି ଗୁମୁଟରେ ପତିତ ପାବନ ବିଜେ ହେଇଥିଲେ। ପତିତ ପାବନକୁ ସେ ଦର୍ଶନ କରିଥିଲେ। ଆଜି ସେୟା ପ୍ରଥମେ ଘଟିଛି। ବାହାରୁ ପତିତ ପାବନଙ୍କୁ ପ୍ରଣାମ କରି ମୁଖ୍ୟମନ୍ତ୍ରୀ ମହୋଦୟ ସେ ବାମମୁହାଁ ହେଇଛନ୍ତି। ଦକ୍ଷିଣ ଦ୍ୱାର, ତାପରେ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ହେଇକିରି ଯେଉଁ ବୁଲି ଆସିଲେ, ସେଥିରେ ତିନିଟା କଥା ଆସୁଛି। ପ୍ରଥମ ହେଲା ସମୟ କେତେ ଲାଗୁଛି। ଦ୍ୱିତୀୟ କଥା ହେଲା ଯେଉଁ ମିଶିକିରି ବୁଲିବା, ସବୁଆଡ଼େ ଦେଖିବା ଏବଂ ତାଙ୍କର ଯେଉଁଠି ନଜର ପଡ଼ିଲା କାମ ଅଧା ଅଛି, ସେସବୁ ଏବେ ତ୍ୱରାନ୍ୱିତ ହେବ। ଆଉ ତୃତୀୟ କଥାଟା ଯେଉଁ ଏବେ କୁହାଗଲା ଯେ ଏଠି ଥରେ ବିନା କୌଣସି ସଂକେତରେ ପହଞ୍ଚି ବୁଲି ଆସିଲା ପରେ ଅନ୍ୟ ଜାଗାରେ ଯେଉଁ କାମ ସବୁ ଚାଲିଛି ସେସବୁ ତ୍ୱରାନ୍ୱିତ ହେବ। କାହିଁକି ନା କେହି ଭାବିପାରିବେ ନାହିଁ, ହଠାତ୍ ଖବର ଆସିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ବୁଲିବା ପାଇଁ। ସେଇଟା ଗୋଟେ ଭଲ ଖବର ହେବ ବୋଲି ମୁଁ ଭାବୁଛି ଏବଂ ସମସ୍ତଙ୍କର ଯେଉଁ ଶିଥିଳତା ଯାଇକିରି ସେମାନେ ତ୍ୱରାନ୍ୱିତ ହେଇଯିବେ। ଆଉ ବଡ଼ଦାଣ୍ଡକୁ ନେଇକିରି ହଜାର ହଜାର ବର୍ଷ ଧରି ଯେଉଁ ଭକ୍ତମାନଙ୍କର, ଶିଷ୍ୟମାନଙ୍କର ପ୍ରଭୁଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ସେ କ୍ଷେତ୍ର ଆହୁରି ପରିବ୍ୟାପ୍ତ ହେବ। ଆଉ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କୋଣରେ ତାର ତ ଅନେକ ଉଦାହରଣ ଅଛି। ଓଡ଼ିଆ ଜାଣିନଥିବା, ଭାରତର କୌଣସି ଭାଷା ଜାଣିନଥିବା ଏମିତି ଜଣେ ମଧ୍ୟ ଆସି ଓହ୍ଲେଇଛି ଦିଲ୍ଲୀର ଏୟାରପୋର୍ଟରେ, ଯାହାକୁ ଯୁଆଡ଼େ ଦେଖିଲେ ଖାଲି ଦୁଇଟା ଆଖି ଦିଶୁଛି। ସେ କେବେ ତାକୁ ଦେଖି ନାହିଁ, ସେ ଫଟୋ ଦେଖି ନାହିଁ। ସେ ଭାବୁଛି ଇଏ କିଏ, କୋଉଠି ଅଛନ୍ତି? ସେ ଘୁରି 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 ପୁରୀ ଆସି ଦେଖିଲା ବେଳକୁ, ଆରେ ମୁଁ ଯେତେବେଳେ ପ୍ରଥମେ ଭାରତ ମାଟିରେ ପାଦ ଦେଲି ମୁଁ ତାଙ୍କୁ ହିଁ ଦେଖିଥିଲି। ତେଣୁ ତାଙ୍କର ଆକର୍ଷଣ, ତାଙ୍କର ଯେଉଁ ତାଙ୍କୁ ନେଇକରି ଅନ୍ୟମାନଙ୍କର ଉପଲବ୍ଧି, ସେଟା ପରିବ୍ୟାପ୍ତ। ତେଣୁ ଯେତେବେଳେ ଏଠି କୁହାହେଲା କଣାକୁ ନା ଶ୍ରୀକ୍ଷେତ୍ର, ସକଳ ଶିରି ଯୋଉଠି ଏକତ୍ର ସିଏ ହେଉଛି ଶ୍ରୀକ୍ଷେତ୍ର।
ଆଜ୍ଞା, କିନ୍ତୁ ସେଇ ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ହେବ, କାରଣ ଐତିହ୍ୟ ଅଛି, କିନ୍ତୁ ଐତିହ୍ୟକୁ ସଂରକ୍ଷଣ କରିବା ଦରକାର। ଫଳରେ ପିଢ଼ି ପରେ ପିଢ଼ି ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେ ଐତିହ୍ୟକୁ ଜାଣିବେ, ଏଥିପାଇଁ ପ୍ରଚେଷ୍ଟା। ଆଉ ଗୋଟେ କଥା ଉଭୟ ମୋତେ ବୁଝେଇଦେବେ, କାରଣ ଆପଣମାନେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ସଂସ୍କୃତି ଗବେଷକ ଆପଣମାନେ କୁହନ୍ତୁ କି ଜଗନ୍ନାଥ ବଲ୍ଲଭର ମଠର ବିକାଶ ହେବ, ମୂଷା ନଦୀକୁ ସଂଯୋଗ କରାଯିବ ମଙ୍ଗଳା ନଦୀ ସହିତ, ଯେମିତି ଆପଣ ଜାଣିଥିବେ କି ଯେଉଁଭଳି ଭାବେ ଅଠରନଳାର ସୌନ୍ଦର୍ଯ୍ୟକରଣ ହେବ, ଏସବୁ ଗୋଟେ ପ୍ରଭାବ ପକାଇବ କି ବିଶ୍ୱ ମାନଚିତ୍ରରେ ଆହୁରି ସ୍ଥାନ ପକ୍କା କରିବ କି ଓଡ଼ିଶାର? ଶ୍ରୀ ଶତପଥୀ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହଁ, ଶ୍ରୀକ୍ଷେତ୍ରରେ ଯାହା କିଛି ହବ ସେଇଟା ପୃଥିବୀ ଜାଣିବ। ସେଠି ଯୋଉ ଆକର୍ଷଣ ଅଛି, ସେ ଆକର୍ଷଣ ଦିନେ ଦି ଦିନର ନୁହେଁ। ସେ ଆକର୍ଷଣ ଗୋଟେ ଆତ୍ମିକ ଆକର୍ଷଣ, ପରମାତ୍ମାର ଆତ୍ମାକୁ ଆକର୍ଷଣ। ତେଣୁ ଏଠି ଆମର ଯୋଉ ସମୁଦ୍ର ଅଛି, ସିଏ ମଧ୍ୟ ବିଶ୍ୱସ୍ତରୀୟ ସମୁଦ୍ରର ମାନ୍ୟତା ପାଇଲାଣି ସେ ସି ବିଚ୍। ଆଉ ଏଠି ଯୋଉ ମୂଷା ନଦୀ, ମଙ୍ଗଳା ନଦୀ, ଏସବୁ ଗପ ଯାହା ସବୁ ଥିଲା, ସମସ୍ତେ କୋଉଠି ମୂଷା ନଦୀ ଖୋଜିଲେ ହୁଏତ ମିଳିବ ନାହିଁ। 18 ନଳା, କାହିଁକି ସେଟା 18 ନଳା? ସେଠି କ'ଣ 18ଟା ଖୁମ୍ବ ଅଛି? ଯେମିତି କୁହାଯାଏ 22 ପାହାଚ, କାହିଁକି ସେ 22 ପାହାଚ, କ'ଣ ପାଇଁ ସେ 22 ପାହାଚ? ଏଠି ସବୁଥିର ଗୋଟିଏ ଗୋଟିଏ ବିଶେଷତ୍ୱ ଅଛି। ତେଣୁ ଯେତେବେଳେ ସୌନ୍ଦର୍ଯ୍ୟକରଣ ହବ, ଏ ଅନେକ ପ୍ରଶ୍ନ ଯେଉଁମାନେ ଭାବି ପାରନ୍ତି ନାହିଁ ବା ଅନେକ ତାଙ୍କୁ ପଚାରିଲେ ସେମାନେ ତାଙ୍କର ସ୍ୱଳ୍ପ ଜ୍ଞାନକୁ ନେଇକିରି ଯେଉଁ କଥା କୁହନ୍ତି, ସେ କଥା ସବୁ ପରିବ୍ୟାପ୍ତ ହେବ। ଆମର ଶ୍ରୀକ୍ଷେତ୍ର ସମ୍ପର୍କରେ ସାରା ପୃଥିବୀ ଜାଣିବ, ସତରେ ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ।
ଜୀବିକା ମଧ୍ୟ ଯୋଗାଡ଼ କରିପାରିବ। ସଞ୍ଜୟ ଶତପଥୀ ଅଛନ୍ତି, ଆପଣଙ୍କ ଶେଷ ମତାମତ ନେବି। ପୁରୀର ଭୂଗୋଳ ବଦଳୁଛି, ଯଦି ଦେଖିବା ମାନଚିତ୍ର କଥା କହିବା, ବଡ଼ଦାଣ୍ଡର ଉନ୍ନତିକରଣକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ତଦାରଖ କରିଛନ୍ତି। ଆଉ ଲୋକମାନେ ଯେଉଁ ଜବରଦଖଲ ହଟାଯାଇଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ତାଙ୍କ ଜବରଦଖଲ ଯେଉଁ ଅଭିଯାନ ଥିଲା ସେଥିରେ ସାମିଲ ହେଇଛନ୍ତି। କିନ୍ତୁ କ'ଣ କହୁଛନ୍ତି, ଇତିହାସ ଗୋଟେ ସୃଷ୍ଟି ହେବ କି? ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତ ବା ଗୋଟେ କ'ଣ ବାର୍ତ୍ତା ଦେଉଛି ଆପଣଙ୍କୁ ଲାଗୁଛି ଏଇ ଗସ୍ତର ଯେଉଁ କାର୍ଯ୍ୟକ୍ରମ ଥିଲା?
ଯେଉଁ ଭୂଗୋଳ କଥା କହିଲେ, ଭୂଗୋଳ ବଦଳିବ, କିନ୍ତୁ ଇତିହାସକୁ ଆମେ ତ ସମ୍ପୂର୍ଣ୍ଣ ବଦଳଉନେ, ବରଂ ତା ସାଙ୍ଗରେ ଆଉ କିଛି ନୂଆ ଇତିହାସ ସୃଷ୍ଟି କରୁଛେ। ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ହେଇକି ଯେଉଁ ଲୋକମାନେ ଆସୁଛନ୍ତି, ଆମେ ଏଇ ସୌନ୍ଦର୍ଯ୍ୟକରଣ ଧାରାରେ ସାମିଲ ହେବୁ, ଆମେ ଆମ ଠାକୁରଙ୍କର କ୍ଷେତ୍ରକୁ ସବୁଠୁ ସୁନ୍ଦର କରିକିରି ଗଢ଼ି ତୋଳିବୁ। ସେଥିରେ ଯେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବ ଆଉ ସବୁଠୁ ବଡ଼ ଗତିଟେ ଆସିବ, ପରିବେଗ ବଢ଼ିଯିବ, ସେଇଟା ଅନୁମାନ କରି ହେଉଛି। ଆଉ ଯାହା ଟିକେ ଆଗରୁ ଆମେ କହିଲେ, ସେଟା ଖାଲି ଶ୍ରୀକ୍ଷେତ୍ରରେ ନୁହେଁ, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ସେଟା ବଢ଼ିବ। ଆଉ ଅ ଆ କହିଲେ ଅବସର ବିନୋଦନ ପାଇଁ ଯେଉଁମାନେ ଆସୁଛନ୍ତି, ଆଧ୍ୟାତ୍ମିକ ତା ପାଇଁ ଯେଉଁମାନେ ଆସୁଛନ୍ତି, ସେ ସମସ୍ତେ ଗୋଟେ ଆହୁରି ଉନ୍ନତ ଧରଣର କ୍ଷେତ୍ର ପାଇବେ, ସମ୍ଭାବନା ପାଇବେ ସେଠି ନିଜର ମନର ପରିତୃପ୍ତି ପାଇଁ।
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଶତପଥୀ ଥିଲେ ସଂସ୍କୃତି ଗବେଷକ, ଜାନକୀଶ ବଡ଼ପଣ୍ଡା ଥିଲେ ଗବେଷକ, ତା ଛଡ଼ା ସମାଜସେବୀ। ଆମେ ଆଲୋଚନା କରିଥିଲେ ବିକାଶର ବଡ଼ଦାଣ୍ଡରେ ନବୀନ, 3 ମାସ ଭିତରେ ଜମି ଅଧିଗ୍ରହଣ କାମ ସରିବ, ତା ଛଡ଼ା ଯେଉଁ ବିକାଶର ପ୍ରକଳ୍ପ ରହିଛି ସେ ପ୍ରକଳ୍ପ ପୂରଣ ହେବ, ତାପରେ ହୁଏତ ବିଶ୍ୱ ଇତିହାସରେ ବା ଦରବାରରେ ପୁରୀର ମାନଚିତ୍ର ଆଉ କିଛି ନୂଆ ରୂପରେ ସାମ୍ନାକୁ ଆସିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ରଖିବା। ନମସ୍କାର।